ରାତି ପାହିଲେ ଝୁମିବେ କ୍ରିକେଟ ପ୍ରେମୀ। ଆରମ୍ଭ ହେବ ଆଇସିସି ବିଶ୍ୱକପ୍ କ୍ରିକେଟ। ତା ପୂର୍ବରୁ ସଚିନ ତେନ୍ଦୁଲକରକୁ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ଭାବେ ନିଯୁକ୍ତ କରିଛି ଆଇସିସି। ରେକର୍ଡ 6ଟି ବିଶ୍ୱକପ୍ରେ ଖେଳିଥିବା ସଚିନ କାଲି ଇଂଲଣ୍ଡ ନ୍ୟୁଜିଲାଣ୍ଡ ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ଟ୍ରଫି ସହିତ ପଡ଼ିଆକୁ ପ୍ରବେଶ କରି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ବୋଲି ମଧ୍ୟ ଘୋଷଣା ହୋଇଛି। 1987 ବିଶ୍ୱକପ୍ ବେଳେ ମୁଁ ବଲ୍ ବୟ ଗ୍ରାଉଣ୍ଡରେ ବସିବାର ସୁଯୋଗ ପାଇଥିଲି। ସେବେଠୁ ବିଶ୍ୱକପ୍ ମୋ ଜୀବନରେ ସ୍ୱତନ୍ତ୍ର ସ୍ଥାନ ନେଇଥିଲା। 2011 ମସିହା ବିଶ୍ୱକପ୍ ବିଜୟ ମୋ ଖେଳ ଜୀବନର ସବୁଠୁ ଖୁସିର ମୁହୂର୍ତ୍ତ ଥିଲା। ଏଥର ବିଶ୍ୱକପ୍ ଯୁବପିଢ଼ିଙ୍କୁ ଆକର୍ଷିତ କରିବ ବୋଲି କହିଛନ୍ତି ସଚିନ। ଅନ୍ୟପଟେ ସଚିନଙ୍କୁ ଗ୍ଲୋବାଲ ଆମ୍ବାସଡର ଭାବେ ନିଯୁକ୍ତ କରି ଆଇସିସି ଗର୍ବିତ ଅନୁଭବ କରୁଥିବା ଆଇସିସିର ସାଧାରଣ ସମ୍ପାଦକ କ୍ୱାରି ଫର୍ଲଙ୍ଗ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି। ଚିରଞ୍ଜୀବ, କେବଳ ସଚିନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ସଚିନ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସଡର ହେବା ଗର୍ବର ବିଷୟ।
ନିଶ୍ଚିତ, ସଚିନ ତେନ୍ଦୁଲକରଙ୍କୁ ତ ଆଉ କିଛି ବେଶୀ ନାହିଁ ତାଙ୍କ ଜୀବନରେ ଆଚିଭ କରିବା ପାଇଁ। ସେ ଯେତିକି ଜିନିଷ ଆଚିଭ କରିଛନ୍ତି, ଯେତିକି ଜିନିଷ ସେ ପାଇଛନ୍ତି ନିଜ ଜୀବନରେ, ତାହା ନିଶ୍ଚିତ ଭାବରେ ବହୁତ ବଡ, ମାନେ ବହୁତ ବଡ କଥା। ଏବଂ ଆପଣ ଦେଖନ୍ତୁ, ଯେମିତି ଆଇସିସି ଗତକାଲି ଆନାଉନ୍ସ କରିଛି, ଆଇସିସି ନିଜେ ଅଧିକ ଗର୍ବ ଅନୁଭବ କରିବା କଥା କି ସଚିନ ତେନ୍ଦୁଲକରଙ୍କୁ ସେ ଗ୍ଲୋବାଲ ବ୍ରାଣ୍ଡ ଆମ୍ବାସାଡର ଭାବରେ ଏହି ବିଶ୍ୱକପ୍ ପାଇଁ। ପ୍ରଥମ କଥା ହେଉଛି କି ବିଶ୍ୱକପ୍ ତ ସମ୍ପୂର୍ଣ୍ଣ ଭାବରେ ଭାରତରେ ହଉଛି, ପ୍ରଥମ ଥର ପାଇଁ ଗୋଟେ ବିଶ୍ୱକପ୍ ସମ୍ପୂର୍ଣ୍ଣ ଭାବରେ ଭାରତରେ ହଉଛି। ଏବଂ ଆପଣ ଦେଖନ୍ତୁ, 1992 ବିଶ୍ୱକପରେ ସଚିନଙ୍କ ପ୍ରଦର୍ଶନ ଯେତେ, ମାନେ ପ୍ରଥମ ବିଶ୍ୱକପ୍ ଥିଲା ତାଙ୍କ ପାଇଁ ସେଟା। ତାପରେ 1996ରେ ତାଙ୍କ ପ୍ରଦର୍ଶନ ଚମତ୍କାର ଥିଲା। 1999ରେ ଯୋଉ ବିଶ୍ୱକପ୍ ଥିଲା, ସେଠି ତାଙ୍କର ବାପାଙ୍କ ଦେହାନ୍ତ ପରେ ସେ ଭାରତ ଆସିଥିଲେ, ତାପରେ ପୁଣି ଯାଇକି ଟିମ୍ ସହିତ ଯୋଗ ଦେଇଥିଲେ। 2003ରେ ସର୍ବାଧିକ ରନ୍ ସ୍କୋରର ଥିଲେ ସଚିନ ତେନ୍ଦୁଲକର। 2007 ଗୋଟିଏ ୱାର୍ଲଡ କପ୍ ଯୋଉଟା ଭାରତ ଭୁଲିବାକୁ ଚାହିଁବ, କିନ୍ତୁ ତାପରେ 2011 ବିଶ୍ୱକପରେ ଭାରତ, ଶ୍ରୀଲଙ୍କା ଏବଂ ବାଂଲାଦେଶରେ ଅନୁଷ୍ଠିତ ହୋଇଥିବା ବିଶ୍ୱକପରେ ସଚିନ ତେନ୍ଦୁଲକର ଚମତ୍କାର ଫର୍ମରେ ଥିଲେ, ବହୁତ ବଢିଆ ବ୍ୟାଟିଂ କରିଥିଲେ ଏବଂ ଶେଷରେ ଭାରତ ମଧ୍ୟ ସେ ବିଶ୍ୱକପ୍ ଜିତିଥିଲା। ଏବଂ ଆମେ ସମସ୍ତଙ୍କର ମନେ ଅଛି କି କେମିତି ସଚିନ ତେନ୍ଦୁଲକରଙ୍କୁ ନିଜ କାନ୍ଧ ଉପରେ ବସେଇକି ଭାରତୀୟ ଟିମ୍ ପୁରା ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମ ର ପୁରା ଗୋଟିଏ ଚକ୍କର କାଟିଥିଲେ, ସମସ୍ତ ପୁରା ବୁଲିଥିଲେ ଷ୍ଟାଡିୟମକୁ। ତେଣୁ ଏ ସବୁ ମୁହୂର୍ତ୍ତ ଏବଂ ସଚିନ ତେନ୍ଦୁଲକରଙ୍କ ଆଚିଭମେଣ୍ଟ ଗୋଟେ କେବଳ
ସଚିନଙ୍କ କୀର୍ତ୍ତିମାନ, ଏସବୁ ମୁହୂର୍ତ୍ତ ଆଜି ସେହି ପୁରୁଣା ଦିନକୁ ମଧ୍ୟ ମନେ ପକାଇଦିଏ। ତା ଭିତରେ ସଚିନ ଗ୍ଲୋବାଲ ଆମ୍ବାସଡର ହେବା ଇଏ ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିରଞ୍ଜୀବ, ଅଧିକ ଆଲୋଚନା ପାଇଁ।